ଇଣ୍ଡୋ ନ୍ୟୁଜ୍ ସହଯୋଗରେ କଟକର ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ କୁରାଙ୍ଗଠାରେ ଥିବା ଭିନ୍ନକ୍ଷମ ଦୃଷ୍ଟିହୀନ ଭାଇ ଭଉଣୀମାନଙ୍କୁ ସହାୟତା। କଟକ ଜିଲ୍ଲା ବାରଙ୍ଗ ବ୍ଲକ କୁରାଙ୍ଗ ଶାସନରେ ଦୀର୍ଘ ଦିନ ହେବ କିଛି ଭିନ୍ନକ୍ଷମ ଦୃଷ୍ଟିହୀନ ଭାଇ ଭଉଣୀ ରହି ଆସୁଛନ୍ତି। ଲକଡାଉନ ସଟଡାଉନ ପାଇଁ ଜୀବିକା ହରେଇ ବସିଛନ୍ତି। ଆମ ଇଣ୍ଡୋ ନ୍ୟୁଜ୍ରେ ପ୍ରସାରଣ ପରେ କିଛି ବଦାନ୍ୟ ବ୍ୟକ୍ତି, ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହାୟତାର ହାତ ବଢ଼ାଇଥିଲେ। ଆଜି ପୂର୍ବାଶା ତାରିଣୀମା ସାମାଜିକ ଅର୍ଥନୈତିକ ଉନ୍ନତିମୂଳକ ଅନୁଷ୍ଠାନ ଓ ସିଟିଜେନ୍ ହ୍ୟୁମାନ୍ ରାଇଟ୍ସ କ୍ଲିନିକ୍ ଓଡ଼ିଶାର ମିଳିତ ସହଯୋଗରେ ଭିନ୍ନକ୍ଷମ ଦୃଷ୍ଟିହୀନ ଭାଇ ଭଉଣୀମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ପୂର୍ବାଶା ତାରିଣୀମା ସାମାଜିକ ଓ ଅର୍ଥନୈତିକ ଉନ୍ନତିମୂଳକ ଅନୁଷ୍ଠାନର ସମ୍ପାଦିକା ବନଶ୍ରୀ ମହାପାତ୍ର, ସିଟିଜେନ୍ ହ୍ୟୁମାନ୍ ରାଇଟ୍ସର କ୍ଲିନିକ୍ର ସାଧାରଣ ସମ୍ପାଦକ ପ୍ରଫେସର ଜୟକୃଷ୍ଣ ମହନ୍ତ, ଚେୟାରମ୍ୟାନ୍ ଗୋପବନ୍ଧୁ ମଲ୍ଲିକ, ଇଣ୍ଡୋ ଟିଭିର ଚିଫ୍ ଏଡିଟର ପ୍ରଶାନ୍ତ ଦାସ, ଶଶିଭୂଷଣ ପରିଡ଼ା, ଜୟଦେବ ବେହେରା, ଦିଲୀପ କୁମାର ସାହୁ ଉପସ୍ଥିତ ରହି ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ସାମାଜିକ କର୍ମୀ ତଥା ଭାରତୀୟ ଜନତା ପାର୍ଟି ଗୋବିନ୍ଦପୁର ମଣ୍ଡଳ ପୂର୍ବତନ ସଭାପତି ବିଶ୍ୱମ୍ବର ଜେନା ଓ କୁରାଙ୍ଗ ଶାସନର ବିଜୟ କୁମାର ସାହୁ ଉପସ୍ଥିତ ଥିଲେ। ସ୍ୱେଚ୍ଛାସେବୀ ସଂଗଠନ ସାଧାରଣ ସମ୍ପାଦକ ଆମ ଇଣ୍ଡୋ ନ୍ୟୁଜ୍ ପ୍ରତିନିଧିଙ୍କୁ ଖବର ପ୍ରସାରଣ କରିଥିବାରୁ ପ୍ରଶଂସା କରିଥିଲେ ଓ ଅନ୍ୟ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେଇଥିଲେ। ଆଗାମୀ ଦିନରେ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ଅଧିକରୁ ଅଧିକ ସହଯୋଗର ହାତ ବଢ଼ାଇବେ ବୋଲି ସମ୍ପାଦକ କହିଥିଲେ।
ମୁଁ Professor Jayakrishna Mahanta, Citizen Human Rights Clinic, ଆମର ଯେଉଁ ସୋସାଇଟାଲ ଅର୍ଗାନାଇଜେସନ୍ ଅଛି ଏଟା ସମଗ୍ର ଓଡ଼ିଶା ପାଇଁ, ଏବଂ ମୁଁ ତା'ର ସାଧାରଣ ସମ୍ପାଦକ ଅଛି। ଏବଂ ଆମର ଚେୟାରମ୍ୟାନ୍ ଅଛନ୍ତି ଆମ retired Additional Director General of Police Gopabandhu Mallick. ଆମେ ଏଇ ଯେଉଁ କରୋନା ମହାମାରୀ ସମୟରେ ଲୋକମାନଙ୍କର ଯେଉଁ ଦୁର୍ଦ୍ଦଶା, ତାଙ୍କର ଯେଉଁ ପ୍ରକାର ନିପୀଡ଼ନ, ଏଇଟାକୁ ଆମେ ନିଜେ ଆଖି ଆଗରେ ଦେଖିଛୁ। ଏବଂ ସେଇଥିପାଇଁ ଆମର ପୂର୍ବାଶା ତାରିଣୀ ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ ଅର୍ଗାନାଇଜେସନର ସମ୍ପାଦିକା ଶ୍ରୀମତୀ ବନଶ୍ରୀ ମହାପାତ୍ରଙ୍କ ସହିତ ମିଶି ଆମେ ଫୁଲନଖରା ନିକଟରୁ ଗୋବିନ୍ଦପୁର ପାଖରେ ଥିବା ଏକ ଛୋଟିଆ ଗାଁ, ଯେଉଁ ଗାଁରେ ଅନ୍ଧ, ମୂକ, ବଧିର ପିଲାମାନେ ରହୁଛନ୍ତି ଏବଂ ତାଙ୍କର ନା ଖାଦ୍ୟ ଅଛି ନା ବସ୍ତ୍ର ଅଛି। ଏଇ ଯେଉଁ କରୋନା ମହାମାରୀ ଲକଡାଉନ୍ ସମୟରେ ସେ ସମ୍ପୂର୍ଣ୍ଣ ଭାବରେ ଆହାରରୁ ବିବର୍ଜିତ। ତେଣୁ ଏ ଖବର ପାଇ ଆମ ସଂଗଠନ ଏଠି ପହଞ୍ଚିଥିଲୁ ଏବଂ ତାଙ୍କୁ ଶୁଖିଲା ଖାଦ୍ୟ ବିତରଣ କଲୁ। ଏବଂ ଏ ଯେଉଁ ସ୍ୱଳ୍ପ ସାହାଯ୍ୟ ତାଙ୍କ ପାଇଁ, ଯଦି ସମସ୍ତେ ଏଇଭଳି କିଛି କିଛି ସାହାଯ୍ୟ ଦେବେ, ସେମାନେ ତାଙ୍କର ଭରଣ ପୋଷଣ ଏ ସମୟରେ କରିପାରିବେ। ତେଣୁ ଆମର ଏଇ କ୍ଷୁଦ୍ର ସାହାଯ୍ୟ ଆମେ ତାଙ୍କୁ ଆଜି ଦେଲୁ। ତେଣୁ ମୋ ସହିତ ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି, ଆମର ପ୍ରଶାନ୍ତ ଦାସ ଏବଂ ଶଶିଭୂଷଣ ପରିଡ଼ା ଏବଂ ତାଙ୍କ ସହିତ ତାଙ୍କର ବନ୍ଧୁ ଆମର ଯିଏ ଅଛନ୍ତି ଆମର ଜୟଦେବ ବେହେରା ଏବଂ ଦୀପକ କୁମାର ସାହୁ, ଏବଂ ବ୍ରହ୍ମଗିରି ପାଖରୁ ମଧ୍ୟ ଯେଉଁ ଦୁଇ ଜଣ ବନ୍ଧୁ ଛୁଟି ଆସିଛନ୍ତି, ସେ ପହଞ୍ଚି ନାହାନ୍ତି, ଅତି ସମୟରେ ପହଞ୍ଚିବେ। ତାଙ୍କର ଅକୁଣ୍ଠ ସାହାଯ୍ୟ, ତାଙ୍କର ଯେଉଁ ଯତ୍ନ, ଜିନିଷ କିଣିବା ଏବଂ ବାନ୍ଧିବା, ପୁଡ଼ିଆ କରିବା, ଏ ଯେଉଁ କାମ ତାଙ୍କ ଦ୍ୱାରା ସମ୍ପାଦିତ ହେଇଛି, ସେଥିପାଇଁ ସଂଗଠନ ତରଫରୁ ତାଙ୍କୁ ମୁଁ ଅଜସ୍ର ଧନ୍ୟବାଦ ଜ୍ଞାପନ କରୁଛି, ତାଙ୍କୁ କୃତଜ୍ଞତା ଜଣାଉଛି।
ଟିଭିର ଇନପୁଟ୍ ଏଡ଼ିଟିଂ କାମ କରୁଛି ଏବଂ ପୂର୍ବାଶା ମା ତାରିଣୀ ସୋସିଓ ଇକୋନୋମିକ୍ ଅର୍ଗାନାଇଜେସନରେ ଗୋଟେ ସକ୍ରିୟ ସଭ୍ୟ ଏବଂ ଟ୍ରେଜରର ଓ ସିଟିଜେନ୍ ହ୍ୟୁମାନ୍ ରାଇଟ୍ସ କ୍ଲିନିକ୍ର ମଧ୍ୟ ଆଜୀବନ ସଦସ୍ୟ।
ଆଜ୍ଞା, ଆଜି ଯେଉଁ ଆପଣ ଆସିକି ଏଠି ଆସିଛନ୍ତି, ଆପଣ କେଉଁ ଇଏରୁ ଜାଣିଲେ ଯେ ଏ ଏରିଆରେ ଏମିତି ପିଲା ରହୁଛନ୍ତି, ଦୃଷ୍ଟିହୀନ ପିଲା ରହୁଛନ୍ତି?
ଆମେ ବହୁତ ଭାବେ ଅନୁପ୍ରାଣିତ ହେଲୁ ସଂଘର୍ଷ ଏବଂ ଇଣ୍ଡୋ ଟିଭି ଏବଂ ଭଏସ୍ ଅଫ୍ ଓଡ଼ିଶା, ତିନି ଭାଇ ମିଶି ଏ ଏରିଆରେ ବହୁତ କିଛି ଗରିବ ଗୁରୁବାଙ୍କୁ ବୁଲିକିରି ଶୁଖିଲା ଖାଦ୍ୟ ବିଭିନ୍ନ ଅନୁଷ୍ଠାନ ମଧ୍ୟ ଦେଉଛନ୍ତି। ଏବଂ ଯେଉଁ ରାଜକିଶୋର ଦାସ ମୋତେ କହିଥିଲେ, ଏମିତି ଗୋଟେ ଅନୁଷ୍ଠାନ ଅଛି ଯେ କିଛି ଅନ୍ଧ, ମୂକ, ବଧିର ଭାଇମାନେ ଭୁବନେଶ୍ୱରରେ ଗୋଟେ ଅର୍ଗାନାଇଜେସନରେ ଥିଲେ, କିନ୍ତୁ କୌଣସି ଅର୍ଗାନାଇଜେସନର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ପାଇଁ ସେ ଅର୍ଗାନାଇଜେସନ୍ ଭାଙ୍ଗି ଯାଇଥିଲା ଏବଂ କିଛି ପିଲାଙ୍କୁ ନେଇ ତାଠି ରୋଷେଇ କରୁଥିବା ଭାଇ ଏବଂ ତାଙ୍କର ଆଉ ଜଣେ ସହୋଦର ଭାଇ ତାଙ୍କୁ ଏଇ ଜାଗାକୁ, ଯେହେତୁ ତାଙ୍କ ନିଜସ୍ୱ ଗାଁ, ସେ ନେଇ ଆସିଥିଲେ।
ଆଣିଲା ପରେ ଆମର ଜଣେ ଏଇଠି ଯେଉଁ ଛକରେ ଆମେ ଆସି ଆଜି ହଲ୍ଟ କରିଥିଲୁ, ବିଜୁ ଭାଇ, ସିଏ ତାଙ୍କୁ ମଧ୍ୟ ଆକୁଣ୍ଠ ସାହାଯ୍ୟ କରିଛନ୍ତି। ଆଣିକି ଏଠି ଆରାଇକ ଗୃହ ମଧ୍ୟ ରଖିଛନ୍ତି।
ସେଇଠି କୁରାଙ୍ଗ ଶାସନ କୁରାଙ୍ଗ
ଇଏ ଗୋଟେ ସରକାରୀ ଗୃହ ଏବଂ ଆମେ ଖବର ପାଇଲୁ ଏଇଟା ସାମୟିକ ଭାବେ ସେ ରହିଛନ୍ତି ଏବଂ ସେମାନେ କୋଭିଡ଼ ମହାମାରୀ ପୂର୍ବରୁ ବିଭିନ୍ନ ଏରିଆରେ ସେମାନେ ଭଜନ ଜଣାଣ ମାଧ୍ୟମରେ ତାଙ୍କର ପେଟ ପାଟଣା ଭରଣପୋଷଣ କରୁଥିଲେ।
ହେଇ କଥା ହେଇଯାଆନ୍ତୁ।
କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ କୋଭିଡ଼ ମହାମାରୀ ସାରା ବିଶ୍ୱକୁ ଗ୍ରାସ କଲା, ସେହି ସମୟରେ ସେମାନେ ଖାଇବା ପାଇଁ, ଚଳିବା ପାଇଁ ବହୁତ ହଇରାଣ ହରକତ ଭିତରେ ରହିଥିଲେ।
ହ୍ୟାଲୋ।
ଆମର ଇଣ୍ଡୋ ଟିଭି ପ୍ରତିନିଧି ରାଜକିଶୋର ଦାସ ଏବଂ ସଂଘର୍ଷ ପ୍ରତିନିଧି ଭଏସ ଅଫ୍ ଓଡ଼ିଶା ଭାଇମାନେ ତାଙ୍କୁ ଯଥେଷ୍ଟ ସାହାଯ୍ୟ କରିଛନ୍ତି।
ହଁ, କୋଉଠି ପହଞ୍ଚିଛନ୍ତି?
ତାଙ୍କ ପାଇଁ ମଧ୍ୟ ଆମେ ବହୁତ କୃତଜ୍ଞ ତାଙ୍କ ପାଖରେ। ଏବଂ ଆମେ ଆଜି ଆସିଛୁ, ଏ ସାମାନ୍ୟ ଦେଇ ଦେଇ ପଳେଇଲେ କିଛି ହେବନି।
ଫୁଲନଖରାରୁ ଆଉ 11 କିଲୋମିଟର ପଳେଇ ଆସିବେ।
ଆମେ ଚିନ୍ତା କରିବୁ ଆଗାମୀ ଭବିଷ୍ୟତରେ ତାଙ୍କୁ ଆମେ କିପରି
11 କିଲୋମିଟର।
ବିଜୁ ଢାବା ଡାହାଣ ପଟେ ଥିବ, ସେଇଠୁ ବାମ ପଟେ ବାଙ୍କି।
ସାହାଯ୍ୟ କରିପାରିବୁ। ଇଣ୍ଡୋ ଟିଭି ତରଫରୁ, ହ୍ୟୁମାନ୍ ସିଟିଜେନ୍ ତରଫରୁ, ମା ପୂର୍ବାଶା ତାରିଣୀ ଅନୁଷ୍ଠାନ ତରଫରୁ କେମିତି ଆମେ ଆଗକୁ କିଛି ହେଲ୍ପ କରିପାରିବୁ, ଆମେ ପରବର୍ତ୍ତୀ ବର୍ଷ ଚିନ୍ତା କରିବୁ।
ହଁ,
ମୁଁ ଏତିକି କହି ପ୍ରଶାନ୍ତ କୁମାର ଦାସ ବିଦାୟ।
ବିଜୁ ଢାବା।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ମୋ ପରିଚୟ ହେଉଛି, ମୋ ନାଁ ବନଶ୍ରୀ ମହାପାତ୍ର। ଆଉ ମୁଁ ହେଉଛି ସିଟିଜେନ୍ ହ୍ୟୁମାନ୍ ରାଇଟ୍ସ କ୍ଲିନିକ୍ ଓ ପୂର୍ବାଶା ତାରିଣୀ ମା ସୋସିଓ ଇକୋନୋମିକାଲ ଅର୍ଗାନାଇଜେସନର ମୁଁ ସେକ୍ରେଟାରୀ ଅଛି। ଆଉ ବର୍ତ୍ତମାନ ଆମେ ଯେତେବେଳେ ଖବର ପାଇଲୁ ଯେ ଏହି କୁରାଙ୍ଗ ଶାସନରେ ଗୋଟେ କିଛି ଅନ୍ଧ ମୂକ ବଧିର ପିଲାମାନେ, ସେମାନେ ଯେଉଁମାନେ କି ନିଜର ଜୀବିକା ଗୀତ ବୋଲିକିନି ପୋଷନ୍ତି, ସେମାନେ ଏଇସବୁ ଯେଉଁ କରୋନାର ମହାମାରୀର କୋଭିଡ଼ର ଯେଉଁ ଅବିକା ଯେଉଁ 19ର ଯେଉଁ ଭୟାବହତା ସାରା ପୃଥିବୀରେ ଖେଳିଯାଇଛି, ସେହି ସମୟରେ ସେମାନେ ବର୍ତ୍ତମାନ ଯେଉଁ ଜାଗାରେ ଥିଲେ, ସେମାନଙ୍କୁ କିଛି ଲୋକ ସେ ରାସ୍ତା ବର୍ତ୍ତମାନ ତାଙ୍କର ଭିକ୍ଷାବୃତ୍ତି କରି ସେମାନେ ଚଳୁଥିଲେ। ସେଇ ଭିକ୍ଷାବୃତ୍ତି ଦ୍ୱାରା ବର୍ତ୍ତମାନ ତାଙ୍କର ଜୀବନ ଜୀବିକା ଠପ୍ ହୋଇଯାଇଛି। ସେଥିଲାଗି ଆମେ ଖବର ପାଇ ବର୍ତ୍ତମାନ ଆସି ଏଠି ପହଞ୍ଚିଛୁ। ଏମାନଙ୍କୁ ଯେହେତୁ ସରକାରଙ୍କର ସବୁଯାକ ସୁବିଧା ଅଛି ସତ, କିନ୍ତୁ ଏମାନେ ସେଇ ସବୁ ସୁବିଧାରୁ ବଞ୍ଚିତ ଥିବାରୁ ଆମେ ଖବର ପାଇକି ଆସି ପହଞ୍ଚିକି କିଛି ଶୁଖିଲା ଖାଦ୍ୟ ଏବଂ ମାସ୍କ, ସାନିଟାଇଜର ଆଣିକି ତାଙ୍କୁ ବର୍ତ୍ତମାନ ସେଠି ପହଞ୍ଚିକି ତାଙ୍କୁ ବର୍ତ୍ତମାନ ଦେଇଛୁ। ଆମେ ଚାହୁଁଛୁ ଆଗିଲା ଭବିଷ୍ୟତକୁ ମଧ୍ୟ କୋଭିଡ଼ କେତେ ଦିନ ରହିବ ସେଇଟା ବି କେହି କହିପାରିବେନି। ଅନ୍ୟ ଲୋକମାନେ ଯେତିକି ଲୋକ ଆମକୁ ଟିଭି ଜରିଆରେ ହେଉ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ହେଉ କିମ୍ବା ସମାଜ ଦ୍ୱାରା ଶୁଣି ଦେଖିବେ, ସେମାନେ ମଧ୍ୟ ଏଠାରେ ଆସି ସେମାନଙ୍କୁ ସହାୟତାର ହାତ ବଢ଼ାନ୍ତି। ଏବଂ ଆଜିକା ସମୟରେ ମୁଁ ଏତିକି କହି ରଖୁଛି ଯେ ଏଇଟା ବିଶ୍ୱର ଗୋଟେ ବଡ଼ କ୍ଷତି। ତେଣୁ ଆଗରୁ ମଧ୍ୟ ଏଇ ଟାଇପ୍ର ମହାମାରୀ ଦେଖାଯାଇଥିଲା, ବହୁତ ଲୋକ ମଧ୍ୟଙ୍କର ଜୀବନ ଜୀବିକା ଯାଇଥିଲା। ତେଣୁ ବର୍ତ୍ତମାନ ଲୋକ ଏଥିରେ ସଚେତନ ହେଇ ମାସ୍କ ବ୍ୟବହାର କରି, ଦୂରତା ମେଣ୍ଟେନ୍ କରି ଏବଂ ଲୋକମାନଙ୍କର ମାନକୁ ହାତ ସାହାଯ୍ୟର ହାତ ବଢ଼ାନ୍ତୁ।
ଆଜ୍ଞା, ମୋ ନାଁ କାଜଲ, ମୁଁ ଆସିଛି କଳାହାଣ୍ଡିରୁ।
ଆଜି ଯେଉଁ ଅନୁଷ୍ଠାନ ଆସିକି ଆପଣଙ୍କୁ ହାତ ବଢ଼େଇଛନ୍ତି, ସାହାଯ୍ୟର ହାତ ବଢ଼େଇଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, ଏମିତି ବହୁତ କିଛି ଆସିଛନ୍ତି ଭାଇମାନେ, ବହୁତ ସଂଗଠନ ଭାଇମାନେ ଆସିଛନ୍ତି। ଏଇଥିପାଇଁ ନେଇକି ସମସ୍ତଙ୍କର ବିଜୟ ଭାଇ ପାଇଁ ଏସବୁ ହେଉଛି, ଆଉ କିଛି କିଛି ଅନ୍ୟ ଅନ୍ୟ ଭାଇମାନଙ୍କ ପାଇଁ ବି ଆଜି ଏସବୁ ଆମେ ଖାଇବା ପାଇଁ ପାଉଛେ ଏଇ ଲକଡାଉନ୍ ସମୟରେ।
ଆଜି ଯେଉଁ ମ୍ୟାଡ଼ାମ୍ ଆସିଛନ୍ତି ଆଉ ସାର୍ମାନେ ଆସିଛନ୍ତି, ଦେଇଛନ୍ତି, ଏଥିରେ ଆପଣ କେତେ ଖୁସି ଅଛନ୍ତି?
ଆଜ୍ଞା, ଆମେ ବହୁତ ଖୁସି ଅଛୁ। ଆମେ ବି ଭାବିନଥିଲୁ ଯେ ଆମ ପାଖରେ ଆଜି ଏଇ ସାର୍ ମ୍ୟାଡ଼ାମ୍ ଆସିକରି ପହଞ୍ଚିବେ। ତ ସାର୍ ମ୍ୟାଡ଼ାମ୍ ଆସିକରି ପହଞ୍ଚିଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ସେ ଆମକୁ ବହୁତ କିଛି ଖାଇବା ଜିନିଷ, ବହୁତ କିଛି ଜିନିଷ ଆଣିକରି ଆସିଛନ୍ତି, ଆମକୁ ବହୁତ ମଧ୍ୟ ଖୁସି ଲାଗୁଛି।
ପରିଚୟଟା?
ମୋ ନାଁ ସତ୍ୟଜିତ ମହାପାତ୍ର, ଚିଲିକା ନିର୍ବାଚନ ମଣ୍ଡଳୀ, ନଈଡିହ।
ଆଜ୍ଞା, ଆଜି ଯେଉଁ ଆମର ବାରଙ୍ଗ ବ୍ଲକର ଏଇ କୁରାଙ୍ଗ ଶାସନ ପଞ୍ଚାୟତରେ ଯେଉଁ ଦୃଷ୍ଟିହୀନ ଭାଇ ଭଉଣୀମାନେ ଅଛନ୍ତି, ଏମାନଙ୍କ ପାଖକୁ ଆପଣ ଆସିଛନ୍ତି, ଆପଣ କାହାଠୁ ଖବର ପାଇ ଏଠିକି ଆସି ପହଞ୍ଚିଲେ?
ଆମେ ବର୍ତ୍ତମାନ ଏଇ ଅର୍ଗାନାଇଜେସନରେ କାମ କରିବା ପାଇଁ ଇଚ୍ଛୁକ। ଆଉ ସରକାରର ବହୁତ ଅନୁଦାନ ଆସିଲେ ମଧ୍ୟ ଏମାନଙ୍କ ପାଖରେ ଠିକ୍ ପହଞ୍ଚି ପାରୁନି। ତେଣୁକରି ଏ ମାର୍ଗରେ କେମିତି ଆମେ ଦୃଷ୍ଟି ଦେବା, ସେମାନଙ୍କୁ କିଛି ଉନ୍ନତିମୂଳକ ଯୋଜନା କରିବା, ସେଇଟା ହେଉଛି ଆମର ଲକ୍ଷ୍ୟ।
ତଥାପି ଆପଣ ଆଗକୁ ଏମାନଙ୍କ ପାଇଁ କ'ଣ କରିବା ପାଇଁ ପ୍ରୟାସ ରଖିବେ?
ଆମର ହେଡ଼ରୁ ଯାହା ଆସିବା ଅନୁଦାନ ଯାହା ଆସିବା ଦରକାର, ଏମାନଙ୍କ ପାଖରେ ଠିକ୍ ମାର୍ଗରେ ପହଞ୍ଚିବା, ଏଇଟା ଆମର ଲକ୍ଷ୍ୟ।
ବାରଙ୍ଗରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।